ସୁନୀଲ କୁମାର ଦେବତା। ଆମ ଘର ଦଶରଥପୁର ବ୍ଲକ ଅନ୍ତର୍ଗତ ନନ୍ଦୀପୁର ପଞ୍ଚାୟତ, ଗ୍ରାମ ନନ୍ଦୀପୁର ପଞ୍ଚାୟତ। ଆମେ ଆସିଥିଲୁ ମନମୋହନ ସାର୍ଙ୍କୁ ଭେଟିବା ପାଇଁ। ଆମେ ଆମ ଜିଲ୍ଲା ସଭାପତି ଦେବଯାନୀ ମ୍ୟାଡ଼ାମକୁ ବି ଅବଗତ କରାଇଛୁ। ଅବଗତ କରିସାରିଲା ପରେ ଦେବଯାନୀ ମ୍ୟାଡ଼ାମ ଯେହେତୁ ଆଜି ଥକି ଯାଇଥିଲେ, ସେ କହିଲେ କି ମୁଁ କାଲି ସକାଳେ କଥା ହେବି, ଆପଣ ଟିକେ ମନମୋହନ ସାର୍ଙ୍କୁ ଦେଖା କରନ୍ତୁ। ମନମୋହନ ସାର୍ କହିଲେ ଆଉ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ, ଯିଏ ଯେକୌଣସି ବ୍ୟକ୍ତି ଆମ ପଞ୍ଚାୟତରେ ଦୁର୍ନୀତି କରିଛି, ପଞ୍ଚାୟତ ଅଫିସ ପୋଡ଼ିବା ପାଖରୁ ଆଉ ସମବାୟ ଉପରେ ବହୁତ ଦୁର୍ନୀତି ହେଇଛି, ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଆଉ ବିଧିବଦ୍ଧ ଭାବେ ଆଇନ ଅନୁଯାୟୀ ଦୋଷୀକି ଦଣ୍ଡିତ କରିବେ।
ତେଣୁ ଗୋଟେ କଥା ଶୁଣାଯାଉଛି, ସେମାନେ ବିଜେପିରେ ମିଶିବା ପାଇଁ ଗୋଟେ ମସୁଧା ଚାଲିଛି।
ହଁ, ବିଜେପିରେ ଆଜି ଆମେ ସକାଳୁ ଯେତେବେଳେ ଆଜି ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଗସ୍ତ, ଓଡ଼ିଶା ଗସ୍ତରେ ଆସିଥିଲେ, ଆମେ ବାହାରିଲା ସମୟରେ କିଛି ଲୋକ, କୁପ୍ରଭାବଶାଳୀ ଲୋକ ଆମକୁ ଆସି ଧମକ ବି ଦେଇଥିଲେ, ଥ୍ରେଟନିଂ ବି ଦେଉଛନ୍ତି ରକ୍ତର ନଈ ବହି ଦେବା ପାଇଁ। ଏ ଥ୍ରେଟନିଂ ବି ଆମ ପଞ୍ଚାୟତରେ ଅଫିସ ଦେଇଛି। କେବଳ 22 ତାରିଖ ଦିନ ଆମ ମିଶି ସାରିଲା ପରେ ଆମେ ଏଠି ବୁଝିପାରୁନୁ, ଆମେ ସାଧାରଣ ଲୋକଙ୍କ ଭିତରେ ଆମ ନିର୍ବାଚନ ମଣ୍ଡଳୀରେ ଯିଏ ଆମର ଲିଡର ବବିତା ଆପା ହୁଅନ୍ତୁ, ଯେକୌଣସି କିଛି ଜାଣିନାହାନ୍ତି, କେହି ଲୋକ ଜାଣିନାହାନ୍ତି, ଜାଣିବା ସତ୍ତ୍ୱେ କିଏ ସେଇ ପ୍ରଭାବଶାଳୀ ବ୍ୟକ୍ତି ବିଜେପିର ଯିଏ ତାଙ୍କୁ ମିଶାଇବା ପାଇଁ ଏଠି ଚାହୁଁଛି।
ଯିଏ ତାଙ୍କୁ ମିଶାଇବା
ଆମେ ଆଜି ମନମୋହନ ସାର୍ଙ୍କୁ ଭେଟିଛୁ ଆଉ ମନମୋହନ ସାର୍ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ମଧ୍ୟ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ଆଉ ଦୋଷୀକି ଦଣ୍ଡିତ, ଆଇନ ଅନୁଯାୟୀ ଦୋଷୀକି ଦଣ୍ଡିତ କରିବେ।
ମୁଁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ନିର୍ବାଚନ ମଣ୍ଡଳୀ ହେଉଛି ବିଞ୍ଝାରପୁର, ଗ୍ରାମ ନନ୍ଦୀପୁର ସଭାପତି ଅଛି, ବିଜେପି ସଭାପତି।
କ'ଣ କହିବେ, ଆଜି ଯେଉଁ ଭେଟ ହେଲେ, କଥା ଆଲୋଚନା କ'ଣ କ'ଣ ଆଲୋଚନା କଲେ, ଆଗାମୀ ଦିନରେ ବିଜେପି ସହିତ କେମିତି କାର୍ଯ୍ୟ କରିବେ?
ମୁଖ୍ୟ ବିଷୟବସ୍ତୁ ଆମର ଆଜି ଆସିବାର କାରଣ ହେଉଛି, ଆମ ପଞ୍ଚାୟତର ଜଣେ ପୂର୍ବତନ ସରପଞ୍ଚ ବିଜେଡ଼ିର ଥିଲେ। ଲୋକମାନଙ୍କର ନଜରରେ ସିଏ ଯେଉଁଟାକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଦୁର୍ନୀତି ତାଙ୍କ ବିରୁଦ୍ଧରେ ଅଛି। ତେଣୁ ସେଭଳି ଜଣେ ବ୍ୟକ୍ତି ଆମ ଦଳରେ ମିଶ୍ରଣ କରିବାର ପର୍ବ ଆମେ ଶୁଣିବାକୁ ପାଇଲୁ। ତେଣୁ ଏଇ ଅଭିଯୋଗ ନେଇକି ତାଙ୍କ ନିକଟରେ ପହଞ୍ଚିଥିଲୁ ଏବଂ ପ୍ରସ୍ତାବ ଦେଇଛନ୍ତି। ମଣ୍ଡଳ ସଭାପତି ମଧ୍ୟ ଉପସ୍ଥିତ ଥିଲେ। ମନମୋହନ ଭାଇ କହିବା କଥା ଯେ ମିଶ୍ରଣ ପର୍ବ ଯଦି ହୁଏ, ଆମ ନଜରକୁ ତ ଆସିନି, ଆମ ପାଖକୁ ସେ ତାଙ୍କ ନାଁ ଏପର୍ଯ୍ୟନ୍ତ ଆସିନାହିଁ, ଯଦି ଆସେ ଆମେ ତାକୁ ବାରଣ କରିବୁ, ଏଇ ପ୍ରତିଶ୍ରୁତି ଦେଇଛନ୍ତି। ଏଇଥିପାଇଁ ଆସିଥିଲୁ। ଯାହା ହଉ ଆମକୁ ଖୁସି ଲାଗିଲା ଯେ ଜଣେ ଦୁର୍ନୀତିଖୋର ବ୍ୟକ୍ତି ଏବଂ ପଞ୍ଚାୟତରେ ଯିଏକି ପଞ୍ଚାୟତ ବିଜେପିକୁ ବା ମଣ୍ଡଳ ବିଜେପି କମିଟିକୁ ଯିଏ ମାନେନି, ସିଧାସଳଖ ଉପର ନେତାଙ୍କ ସହିତ ତାଙ୍କ ସମ୍ପର୍କ ଅଛି ବୋଲି ସେମାନେ ଯାହା କହୁଛନ୍ତି, ମିଛ କି ସତ ଭଗବାନ ଜାଣନ୍ତି। ଏ ଡିଡିମ ପିଟୁଛନ୍ତି ପଞ୍ଚାୟତରେ। ତାଙ୍କ ମିଶ୍ରଣ ବିରୁଦ୍ଧରେ କେବଳ ଆମେ ଆସିଥିଲୁ ଅଭିଯୋଗ କରିବା ପାଇଁ, ଆଉ କିଛି ନୁହେଁ।
ଆପଣ ଚାହୁଁଛନ୍ତି ସେଭଳିଆ ବ୍ୟକ୍ତି ବିଜେପିରେ ନ ରହନ୍ତୁ ବା ନ ଆସନ୍ତୁ?
ହଁ, ସେ ରହିଲେ ଦଳୀୟ ଶୃଙ୍ଖଳା ଭଙ୍ଗ ହେବ, ସଶକ୍ତ ହେବା ବଦଳରେ ନିଶ୍ଚିତ ଭାବରେ ଦୁର୍ବଳ ହେବ। ପଞ୍ଚାୟତ ସେଠି ଆଖପାଖରେ ଯେଉଁ 4ଟା 5ଟା ପଞ୍ଚାୟତ ଅଛି, ବିରୁଆଁ, ରାସୋଇ, ବିହାରୀ, ନନ୍ଦୀପୁର, ଏଗୁଡ଼ା ସବୁ ନଷ୍ଟ ହେଇଯିବ, ଆଉ କିଛି ରହିବନି। ବିଜେପି ମୁହାଁ ହେଇଛନ୍ତି ଯେଉଁ ଜନତା, ଲୋକଙ୍କ ନଜରରେ ଆମେ ବି ଛୋଟ ହେଇଯିବୁ। ସେଥିପାଇଁ ଆମେ ଆସିଥିଲୁ, ଆଉ କିଛି ନୁହେଁ।
ହେଉଛି ସବୁବେଳେ ମାନେ ଛୋଟ ରଙ୍ଗ ଦିଆ ଦଳ। ସେଥିପାଇଁ ଆଉ ଦେଖନ୍ତୁ, ପଞ୍ଚାୟତ ପୋଡ଼ିଠାରୁ ଆରମ୍ଭ କରିକି ସୋସାଇଟି ପର୍ଯ୍ୟନ୍ତ ସିଏ ସବୁକୁ ମାନେ ନିଜ ଅକ୍ତିଆରରେ ରଖିକି କୋଟି କୋଟି ଟଙ୍କାର ହଡ଼ପ କରିଛନ୍ତି, ଯାହାକୁ କି ଆମେ ପ୍ରତି ମୁହୂର୍ତ୍ତରେ ଆମେ ହେଉଛି ପ୍ରତି ମାନେ ସମୟରେ ବିରୋଧ କରିଛୁ ଏବଂ ତାଙ୍କ ବିରୋଧରେ ହେଉଛି ଆମେ କେସ୍ ବି କରିଛୁ, ମକଦ୍ଦମା ବି ଚାଲିଛି। ବର୍ତ୍ତମାନ ତାଙ୍କର ଲୋକାୟତରେ ମକଦ୍ଦମା ଚାଲିଛି। ପଞ୍ଚାୟତ ଅଫିସ୍ ପୋଡ଼ିଦେଲେ, କୋଟି କୋଟି ଟଙ୍କା ଖାଇଲେ ଅଡ଼ିଟ୍ ହେବା ପୂର୍ବରୁ। ସେଥିପାଇଁ ଆମେ ଚାହୁଁଛୁ ଯେ ଆଜି ବିଜେପି ପରିକା ନିର୍ମଳ ଦଳରେ ତାଙ୍କ ଭଳିଆ ଜଣେ କରପ୍ଟେଡ଼ ନେତାଙ୍କୁ, ତାଙ୍କ ଭଳିଆ ଜଣେ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ମିଶା ନଯାଉ। ମିଶାଇଲେ ଆମ ଆଖପାଖରେ ଥିବା ଚାରିଟା ପଞ୍ଚାୟତ ନନ୍ଦୀପୁର, ବିରୁହାଁ, ରାସୋଇ ଏବଂ ବିହାରୀ ପଞ୍ଚାୟତର ଲୋକମାନେ ଆଗରୁ ଯେମିତି ନିଷ୍ପେଷିତ ଥିଲେ, ଅବହେଳିତ ଥିଲେ ଏବଂ ଲୋକମାନଙ୍କ ମାନେ କଥା କହିଲେ ମାଡ଼ ଖାଉଥିଲେ, ସେଭଳିଆ ପୁଣି ବି ହେବ। ସେଥିପାଇଁ ଆମେ ମନମୋହନ ଭାଇଙ୍କୁ ଦେଖା କଲୁ, ତାଙ୍କୁ ଅନୁରୋଧ କଲୁ। ସେ କହିଲେ ମୁଁ ଏ ବିଷୟରେ କିଛି ଜାଣିନି, ମୁଁ ଜାଣିକି ଆ ବିଷୟରେ ମୁଁ ମାନେ ତଦନ୍ତ କରିବି ଏବଂ ତା ଉପରେ ମୁଁ ଆକ୍ସନ୍ ନେବି। ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା। ଆମେ ଆଜି ଆସିଥିଲୁ ଯେ ଆମର ଶ୍ରମ ସାର୍ଥକ ହେଇଛି। ଆଉ ବହୁତ ବହୁତ ଧନ୍ୟବାଦ ଦେଲୁ ଭାଇଙ୍କୁ। ଆଉ
କେତେ ଜଣ ଆସିଥିଲେ ଆପଣ?
ଆମେ ନିହାତି 50ରୁ 60 ଜଣ ଲୋକ ଆସିଥିଲୁ।
ନିଜ ଖର୍ଚ୍ଚରେ?
ନିଜ ଖର୍ଚ୍ଚରେ ଆସିଥିଲୁ ଏବଂ ମନ୍ତ୍ରୀଙ୍କ, ଆମର ପ୍ରଧାନମନ୍ତ୍ରୀଙ୍କ ଇଏ ବି ଦେଖାହେଲା, ଦର୍ଶନ କଲୁ। ଆଉ ଏବେ ବର୍ତ୍ତମାନ ଭାଇଙ୍କୁ ଭେଟିଲୁ, ଭାଇଙ୍କ ସହିତ ଏ ବିଷୟରେ କଥା ହେଲୁ ଆଉ ଭାଇ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏ ବିଷୟରେ ମୁଁ ଆକ୍ସନ୍ ନେବି।
ନନ୍ଦୀପୁରର ଯୁବ ସଂଗଠନ
ବୁଥ ସଭାପତି ଏବଂ
ବୁଥ ସଭାପତି ଏବଂ ଯୁବ ସଂଗଠନ। ଆମେ ଆସିଥିଲୁ ଯେଉଁ ବିଜେଡ଼ିରେ ଯିଏ ଦୁର୍ନୀତିଖୋର ନେତା, ଦୁଇଟି ପଞ୍ଚାୟତରୁ 2 କୋଟିରୁ ବିଷ୍ଣୁଚରଣ ମହାପାତ୍ର, ତାଙ୍କୁ ମିଶାଇବା ପାଇଁ ଆମର ଯେଉଁ ଜିଲ୍ଲା ସଭାପତି କିଛି ଜାଣିନାହାନ୍ତି, ମଣ୍ଡଳ ସଭାପତି କୌଣସି ପ୍ରକାର ଏସବୁ ବିଷୟରେ ଜାଣିନାହାନ୍ତି, ପଞ୍ଚାୟତ ସଭାପତି ବି କିଛି ଜାଣିନାହାନ୍ତି। କିନ୍ତୁ ତାଙ୍କୁ ମିଶାଇବା ପାଇଁ ଯେଉଁ ତତ୍ପରତା ଏତେ ଦେଖେଇଛନ୍ତି ଯେ ଉପର ଲେବୁଲରେ ନେତା, ମୁଁ ବି ଜାଣିପାରୁନି ସେମାନେ କିଏ। ଆମେ ସବୁବେଳେ ପଚାରିକି ବୁଝୁଛନ୍ତି। ଆଜି ବି ମନମୋହନ ଭାଇଙ୍କ ସହିତ ଦର୍ଶନ ଦେଖା କଲୁ, ଏ ବିଷୟରେ ଆଲୋଚନା କଲୁ। ସିଏ ବି ନିଜେ କହିଲେ ଯେ ଅଫିସ୍ ମାଧ୍ୟମରେ କୌଣସି ଡକୁମେଣ୍ଟ ଆମ ପାଖକୁ ଆସିନାହିଁ। ଯଦି ଆସେ, ସେ ଏତେ ଦୁର୍ନୀତି କରିଛନ୍ତି, ତାହେଲେ ତାଙ୍କ ବିଷୟରେ ଆମେ ଆକ୍ସନ୍ ନେବୁ, ଆମ ସରକାର ତାଙ୍କ ପ୍ରତି ଆକ୍ସନ୍ ନେବ, ଆଉ ସେ ଲୋକଙ୍କୁ କୌଣସି ପ୍ରକାର ଦଳରେ ମିଶାଇବା ପାଇଁ ଅନୁମତି ଦିଆଯିବ ନାହିଁ। ଏକଥା ଆମକୁ ଦେଇକି ପ୍ରତିଶ୍ରୁତି ଦେଇଛନ୍ତି। ଯାହା ଆମେ ମନମୋହନ ଭାଇକୁ ଧନ୍ୟବାଦ ଦେଲୁ। ଏତିକି ଅଛି।